ଏ ସଂସାରରେ ଦୁଇଟି ଘର ଅଛି, ଗୋଟେ ସୁଖ ଆଉ ଗୋଟେ ଦୁଃଖ। ଏ ଦୁଇଟି ଘରେ ମଣିଷକୁ ରହିବାକୁ ପଡ଼େ, କେତେବେଳେ ସୁଖ ଘରେ ତ କେତେବେଳେ ଦୁଃଖର ଘରେ। କିନ୍ତୁ ସୁଖ ଘରେ ରହୁଥିବା ମଣିଷଟି ଦୁଃଖ ଘରକୁ ଯିବା ପାଇଁ ଅପ୍ରସ୍ତୁତ ଥିବାବେଳେ ଦୁଃଖ ଘରେ ରହୁଥିବା ମଣିଷଟି ସବୁବେଳେ ଚେଷ୍ଟା କରେ ସୁଖ ଘରକୁ ଯିବା ପାଇଁ। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ ତୃତୀୟ ଘର ଅଛି, ଯାହା ହେଉଛି ନିଜସ୍ୱ ଘର। ମୁଁ ସୁଖରେ ରହିବି କି ଦୁଃଖରେ ରହିବି, ତାହା ମୋ ଉପରେ ନିର୍ଭର କରେ। କାହିଁକି ନା ଏ ଦୁନିଆର ସବୁକିଛି କ୍ଷଣସ୍ଥାୟୀ। ସେ ସୁଖ ହେଉ କିମ୍ବା ଦୁଃଖ ହେଉ, ଆସିବ ଆଉ ଯିବ। ତେଣୁ ଏହାରି ଭିତରେ ନିଜ ନିଷ୍ପତ୍ତି ଅନୁସାରେ କେଉଁଠି କେମିତି ଖୁସି ବାଛିବାକୁ ହେବ, ଛୋଟ ଛୋଟ କଥାରୁ, ଛୋଟିଆ ଛୋଟିଆ ଘଟଣା କିମ୍ବା କୌଣସି ପ୍ରକାର ଛୋଟିଆ ଛୋଟିଆ ଆୟୋଜନରୁ ମଧ୍ୟ ଖୁସି ସାଉଁଟିବା।